ଆଜି ପିଲାଙ୍କ ପାଇଁ ଗୋଟେ ସୁନ୍ଦର ଲଞ୍ଚ ବକ୍ସ ରେଡ଼ି କରିବା। ତ ପ୍ରଥମେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା କିଛି ଆମେ ପୋଦିନା ପତ୍ର, ଆଉ ଯେତିକି ପୋଦିନା ପତ୍ର ନେଇଛି ତାଠୁ ଟିକେ ଅଧିକ ନେଇଯିବା ଆମେ ଧନିଆ ପତ୍ର। ପୁରା ଫ୍ରେଶ୍ ପତ୍ର ଆଡ଼୍ କରିବେ, ଟେଷ୍ଟ ଲାଗିବ। ଏସବୁ ତ ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ତା ସାଙ୍ଗରେ ଆମେ ଛୋଟ ଅଦା ଖଣ୍ଡେ ଆଉ ଗୋଟେ କଞ୍ଚା ଲଙ୍କା ଆଉ 3ଟି ରସୁଣର କୋଲା ମଧ୍ୟ ଆଡ଼୍ କରିଦେବା। ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ଏଇଠି ପିଆଜ ରସୁଣକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଯଦି ଲଙ୍କା ଖାଉନାହାନ୍ତି, ତାହେଲେ ଲଙ୍କାକୁ ବି ସ୍କିପ୍ କରିପାରିବେ। ଟିକେ ଭୃସଙ୍ଗ ପତ୍ର ଆମେ ଏଥିରେ ନିଶ୍ଚୟ ଆଡ଼୍ କରିବା। ଆଉ ସେଥିରେ ଏବେ ଆମେ ହାଫ୍ ଚାମଚ କମ୍ ଅଛି ଦେଖନ୍ତୁ ଜିରା ଦେଇଦେବା। ଆଉ ଏଇଟା ସାଉଥର ଗୋଟେ ସୁନ୍ଦର ଆଉ ୟୁନିକ୍ ଡିଶ୍, ଯେଉଁଟାକୁ ବନେଇବା ବହୁତ ସହଜ। ଏବେ ସେଥିରେ ଟିକେ ଗୋଲମରିଚ ଆଉ ଗୋଟେ ଗୁଜୁରାତି ଦେଇଦେବା। ଏଇଟା ହେଲା କାଶ୍ମୀରୀ ରେଡ଼୍ ଚିଲି, ତାକୁ ମୁଁ ଏମିତି ଖଣ୍ଡ କରିକି ଦେଇଦେଉଛି କଲର୍ ପାଇଁକା କେବଳ, କାହିଁକିନା ଏଟାରେ ବିଲକୁଲ ବି ଆମର ରାଗ ନଥାଏ। 2 ଚାମଚର ନଡ଼ିଆର କୋରାକୁ ସେଇଥିରେ ଆଡ଼୍ କରିଦେବା। ନଡ଼ିଆର ଯଦି କୋରା ନାହିଁ, ତାହେଲେ ଛୋଟ ଛୋଟ ନଡ଼ିଆ କାଟିକି ମଧ୍ୟ ଏଥିରେ ଦେଇଦେବେ। ଅଳ୍ପ ପାଣିକୁ ଆଡ଼୍ କରିକି ତାକୁ ଆମେ ବ୍ଲେଣ୍ଡ କରିନେବା। ଏବେ କଡ଼େଇକୁ ଗରମ କରିବା। ଆଉ କଡ଼େଇ ଗରମ କରିସାରିଲା ପରେ ସେଥିରେ ଆମେ ଦେଇଦେବା ତେଲ। ରିଫାଇନ୍ ତେଲ ମୁଁ ଆଡ଼୍ କରିଛି ଏଥିରେ 1 ଚାମଚର। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ। ହାଫ୍ ଚାମଚ କମ୍ ସୋରିଷ ଆଉ ଜିରାକୁ ଆମେ ସେଥିରେ ଆଡ଼୍ କରିଦେବା। ବହୁତ ହି କମ୍ ତେଲରେ ଦେଖନ୍ତୁ ଏଇଟା ବନିଯାଉଛି। ଆଉ ସେଥିରେ ଫ୍ଲେଭର୍ ପାଇଁକା ଆମେ ଆଡ଼୍ କଲେ ଭୃସଙ୍ଗ ପତ୍ର ଆଉ ଫାଳେ ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ଦେଇଦେବା। ଫାଳେ ଟମାଟୋକୁ ମଧ୍ୟ ଏବେ ପିଆଜ ଯେତେବେଳେ କଞ୍ଚାପଣ ଚାଲିଯିବ, ତାପରେ ଆପଣ ଟମାଟୋକୁ ଆଡ଼୍ କରିଦେବେ। ଟମାଟୋକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ମିକ୍ସ କରିଚାଲିବା। ମିକ୍ସ ହେଇସାରିଲା ପରେ ବ୍ଲେଣ୍ଡ କରିକି ଯେଉଁ ମସଲାକୁ ଆମେ ରଖିଛେ, ତାକୁ ଏଇଥିରେ ଆଡ଼୍ କରିଦେବା। ଆଉ କିଛି ବି ଏଥିରେ ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସେସବୁ ଆମେ ଆଡ଼୍ କରିବାନି, କାହିଁକିନା ସେସବୁକୁ ଆମେ ଅଲରେଡ଼ି ପୂର୍ବରୁ ବାଟି ସାରିଛେ। ଆଉ ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଆଉ ଏବେ ସେ ବ୍ଲେଣ୍ଡିଂ ଜାର୍ରେ ମଧ୍ୟ ଟିକେ ପାଣି ଦେଇକି ତାକୁ ସେଇଥିରେ ଆଡ଼୍ କରିଦେବା। ହାଫ୍ କପ୍ ପାଖାପାଖି ପାଣି ମୁଁ ସେଇଥିରେ ଦେଇଦେଇଛି। କେବଳ ଆମେ ଶୁଖା ମସଲାରେ ହଳଦୀ ଗୁଣ୍ଡ ଟିକେ ଦେବା ଆଉ ଲୁଣଟା ମୁଁ ଦେଲି। ଏଇ ମସଲାକୁ ଦେଖିକି ଆଉ ଭାତକୁ ଦେଖିକି ଆପଣ ଏଇ ଟାଇମ୍ରେ ହିଁ ଲୁଣଟାକୁ ଆଡ଼୍ କରିଦେବେ। ଆଉ ଭଲ ଭାବରେ ମିକ୍ସ କରିସାରିଲା ପରେ ୟାକୁ ଆମେ ଏବେ ଲୋ ଫ୍ଲେମ୍ରେ ଟିକେ ନାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣ ନିଶ୍ଚୟ ଚେକ୍ ମଧ୍ୟ କରୁଥିବେ, ଯେମିତିକି ତଳୁ ଲାଗି ନଯାଉ। ଏବେ ଦେଖନ୍ତୁ, ଯେଉଁ ପତ୍ରଟା ଆମେ ଦେଇଛେ ନା, ତାର ଟିକେ କଞ୍ଚାପଣଟା ଚାଲିଯିବା ପାଇଁ ୟାକୁ ଭଲ ଭାବରେ ଟିକେ ଏମିତି କଭର୍ କରିକି ରଖିବାକୁ ପଡ଼ିବ। ଏବେ ମସଲାଟି ଆମର ହେଇଗଲାଣି, କାହିଁକିନା ସେ କଡ଼େଇରୁ ବହୁତ ଭଲ ଭାବରେ ଛାଡ଼ିଗଲାଣି। ବହୁତ କମ୍ ସାମଗ୍ରୀକୁ ନେଇକି କମ୍ ସମୟରେ ଏଇଟା ବନେଇ ପାରିବ। କେବଳ ଯାହା ଭାତଟାକୁ ଆପଣ ପୂର୍ବରୁ ପ୍ରସ୍ତୁତ କରି ରଖିଥିବେ। ମୁଁ ଏଠି ଭାତକୁ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିଲି। ଆଉ ଏ ଭାତଟା ଏବେ ମଧ୍ୟ ଥଣ୍ଡା ଅଛି। ପୁରା ଥଣ୍ଡା ଭାତଟାକୁ ହିଁ ଆମେ ଏଥିରେ ଦେବା। ଗାଳି ସାରିଲା ପରେ ଭାତଟାକୁ ଟିକେ ଥଣ୍ଡା କରିଦେବେ। ଭାତକୁ ଆଡ଼୍ କରିକି ଏବେ ଆମେ କେବଳ ଆକୁ ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ ନା, ମୁଁ ଏଠି ଫାଳେ ଲେମ୍ବୁର ରସ ଦେଇଛି, କିନ୍ତୁ ଲେମ୍ବୁ ରସ ଦେବାଟା ଏଥିରେ କଟିଯାଇଛି, ସୋ ଭେରି ସରି। କିନ୍ତୁ ଲେମ୍ବୁ ରସଟା ଆଡ଼୍ କରିବେ, ଫ୍ଲେଭରଟା ବଢ଼ିଆ ଆସିବ। ଆପଣ ଚାହିଁଲେ ଯେତେବେଳେ ମସଲାଟା କଷି ସାରିଲେ ତାପରେ ମଧ୍ୟ କିଛି ଛୋଟ ଛୋଟ କରିକି ସେଥିରେ ଗାଜର ଆଉ ଗ୍ରୀନ୍ ମଟର ଏମିତି ସବୁ ଛୋଟ ଛୋଟ ପରିବା ମଧ୍ୟ ଦେଇପାରିବେ। ଭଲ ଭାବରେ ଆମେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା। ଆଉ ଏଇଟା ବନିଗଲା। ଆପଣ ଆକୁ ଲଞ୍ଚ ବକ୍ସରେ ପିଲାମାନଙ୍କୁ ଦେଇପାରିବେ। ଆଉ ଯଦି କେବେ କେବେ ଅରୁଆ ଭାତ କଲା ପରେ ଭାତଟା ବଳି ମଧ୍ୟ ଯାଇଥାଏ, ଆପଣ ସେଇଥିରେ ମଧ୍ୟ ଆକୁ ବନେଇ ପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।